ବାରଙ୍ଗ ବ୍ଲକରେ ବିଶ୍ୱ ହାତ ଧୁଆ ଦିବସ ପାଳନ। ବାରଙ୍ଗ ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତରେ ବିଶ୍ୱ ହାତ ଧୁଆ ଦିବସ ପାଳନ କରାଯାଇଅଛି। ଏହି କ୍ରମରେ ବେଲଗଛିଆ ୟୁଜିଏମ୍ଇ ସ୍କୁଲ, ଦାଢ଼ାପାଟଣା ବଙ୍ଗାଳୀସାହି ପ୍ରାଥମିକ ସ୍କୁଲ, ମଧୁବନ ୟୁପି ସ୍କୁଲ ଓ ମୁଣ୍ଡମୁହାଣ ସେବାଶ୍ରମଠାରେ ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଅଛି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ହାତଧୁଆ ଦିବସର ତାତ୍ପର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା। କିଭଳି ହାତକୁ ଆମେ ସାବୁନ ଦ୍ୱାରା ସଫା କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରଦର୍ଶିତ କରି ବୁଝାଯାଇଥିଲା। ଆମେ ହାତ ଧୁଆ ବୀର ହେବା ସ୍ଲୋଗାନ ମାଧ୍ୟମରେ ପିଲାମାନଙ୍କୁ ସଚେତନତା କରାଯାଇଥିଲା। କାର୍ଯ୍ୟକ୍ରମରେ ସରପଞ୍ଚ ମାନିନୀ ସାହୁ, ଦିଲ୍ଲୀପ କୁମାର ବେହେରା, ରୀତାଞ୍ଜଳି ସାମଲ, ସମିତି ସଭ୍ୟ କିଶନ କୁମାର ଜେନା, ନାୟବ ସରପଞ୍ଚ ତପନ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ବୁଦ୍ଧଦେବ ଜେନା, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପଞ୍ଚାୟତ ପ୍ରତିନିଧି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ସ୍ୱଚ୍ଛ ଭାରତ ସଂଯୋଜକ ମହେନ୍ଦ୍ର ବେହେରା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।